ସ୍ୱାଧୀନତା ଦିବସ ଓଡ଼ିଆ ରଚନା। ଉପକ୍ରମ। ଆମେ ଅନେକ ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଥିଲୁ। ଆମର ସ୍ୱାଧୀନତା ନଥିଲା। ନିଜର ମନକଥା ଖୋଲି କହିପାରିନଥିଲୁ। ପ୍ରାୟ 300 ବର୍ଷ ଧରି ପରାଧୀନ ଥିଲୁ। ଆମର ପୂର୍ବପୁରୁଷଗଣ ସ୍ୱାଧୀନତା ପାଇଁ ଆନ୍ଦୋଳନ କଲେ। ସତ୍ୟ, ଶାନ୍ତି, ଅହିଂସା ସେମାନଙ୍କର ଅସ୍ତ୍ର ଥିଲା। ପରେ ଆମେ ସ୍ୱାଧୀନ ହେଲୁ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ। ଏହି ଦିବସଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଦିନକୁ ସ୍ୱାଧୀନତା ଦିବସ ଉତ୍ସବ ରୂପେ ପାଳନ କରାଯାଏ। ବର୍ଣ୍ଣନା। ସମଗ୍ର ଭାରତବର୍ଷରେ ସ୍ୱାଧୀନତା ଦିବସ ଖୁବ୍ ଧୁମଧାମରେ ପାଳିତ ହୁଏ। ସେଦିନ ସମସ୍ତ ବିଦ୍ୟାଳୟରେ ସକାଳୁ ପ୍ରଭାତ ଫେରି କରାଯାଏ। ପରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଜାତୀୟ ସଙ୍ଗୀତ ଗାନ କରାଯାଏ। ବିଦ୍ୟାଳୟରେ ଛାତ୍ରଛାତ୍ରୀଗଣ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଭଦ୍ରବ୍ୟକ୍ତିଗଣ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ବୁଝାଇ ଭାଷଣ ଦେଇଥାନ୍ତି। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନେକ ମହାନ ବ୍ୟକ୍ତିଗଣ ଦେଶ ସାଧନ ପାଇଁ ଆନ୍ଦୋଳନ କରି କାରାବରଣ କରିଥିଲେ। ବହୁତ ଦୁଃଖ ଓ ନିର୍ଯାତନା ସହିଥିଲେ। ପରେ ଆମ ଦେଶ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇ ସ୍ୱାଧୀନ ହେଲା। ଶେଷ କଥା। ସ୍ୱାଧୀନତା ଦିବସ ଆମ ଭିତରେ ଏକତା ଓ ଭ୍ରାତୃତ୍ୱର ଭାବ ଭରିଦିଏ। ପରସ୍ପର ଭିତରେ ଥିବା ହିଂସା, ରାଗ, ଅଭିମାନ ଭୁଲି ଆମ ଦେଶ ପ୍ରତି ଉଦ୍ବୁଦ୍ଧ ହେବା ଏବଂ ନିଷ୍ଠାର ସହିତ ଏହି ଉତ୍ସବ ପାଳନ କରି ଦେଶପ୍ରୀତିରେ ବାନ୍ଧି ହୋଇଯିବା ଆମର କର୍ତ୍ତବ୍ୟ ଅଟେ।